ବାଇକ୍ ଚୋରା ରାକେଟର ପର୍ଦ୍ଦାଫାଶ, ମାଷ୍ଟର ମାଇଣ୍ଡ ସହ ଛଅ ଗିରଫ, ପାଞ୍ଚଟି ଚୋରା ବାଇକ୍ ଉଦ୍ଧାର। କେନ୍ଦୁଝର ଜିଲ୍ଲା ଯୋଡ଼ା ପୋଲିସ ଏକ ଚୋରା ବାଇକ୍ ରାକେଟର ପର୍ଦ୍ଦାଫାଶ କରି ଏଥିରେ ସମ୍ପୃକ୍ତ ଛଅ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ପାଞ୍ଚଟି ଚୋରା ବାଇକ୍ ଉଦ୍ଧାର କରିଛି। ସୂଚନା ଅନୁସାରେ, ଯୋଡ଼ା ସହରର ଆମବାଗାନଠାରେ ରହୁଥିବା ବି ଜୟରାମ ରେଡ୍ଡୀଙ୍କ ଘରୁ ବାଇକ୍ ଚୋରି ହୋଇଥିବା ବେଳେ ଯୋଡ଼ାରୁ ଚୋରି ବାଇକ୍ ଚମ୍ପୁଆ ଥାନାରେ ଜବତ ହୋଇଥିଲା। ଏହି ବାଇକ୍ ଚୋରା ରାକେଟର ମାଷ୍ଟର ମାଇଣ୍ଡ ଯୋଡ଼ା ବାଚୁ ହାଟିଂରୁ ଗିରଫ ହେବା ପରେ ଏହି ରାକେଟରେ ସମ୍ପୃକ୍ତ ଥିବା ଅନ୍ୟ ପାଞ୍ଚ ଜଣଙ୍କୁ ଯୋଡ଼ା ପୋଲିସ ଗିରଫ କରିଛି। ଏହା ବ୍ୟତୀତ ପୋଲିସ ଚଢ଼ାଉ କରିବା ବେଳେ ସଦର ଥାନାରୁ ଚୋରି ହୋଇଥିବା ଗୋଟିଏ ବାଇକ୍ ସହ ମୋଟ ପାଞ୍ଚଟି ଚୋରା ବାଇକ୍ ମଧ୍ୟ ଜବତ କରାଯାଇଛି। ଏହି ଚୋରମାନେ ଚୋରା ବାଇକ୍ରେ ଜାଲ ନମ୍ବର ଲଗାଇ ରାଜ୍ୟ ବାହାରେ କମ୍ ଦାମରେ ବିକ୍ରି କରୁଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.